କାହାଣୀ ହେଉଛି ମାର୍ଚ୍ଚ 27, 2016 ଅଧା ରାତିର। ଦେଖିବାକୁ ଗଲେ ଅଧା ଭାରତ ଶୋଇପଡ଼ିଥିଲା, ଆଉ ଯେଉଁମାନେ ଚାହିଁଥିଲେ ସେମାନଙ୍କର ଉଦାସ ଚେହେରା ଆଉ କାନ୍ଦ କାନ୍ଦ ମୁହଁ ସ୍ପଷ୍ଟ ଜଣାଉଥିଲା ସେମାନେ କିଛି ଆଜି ହରେଇବାକୁ ଯାଉଛନ୍ତି। ସବୁଆଡ଼େ ନୀରବତା, ସବୁଆଡ଼େ ସୁନସାନ। ସାଧାରଣତଃ ଗାଁର ଲୋକମାନେ ଶୀଘ୍ର ଖାଇକି ଶୀଘ୍ର ଶୋଇପଡ଼ନ୍ତି। ଏଥିପାଇଁ ଯଦି ଦେଖିବା, ଗାଁର ମାହୋଲ ସୁନସାନ ରହିବା ସ୍ୱାଭାବିକ, ଏଇଟା ତ ଜଣା ପଡୁଥିଲା। କିନ୍ତୁ ଏଠି ବୁଝା ପଡୁନଥିଲା ଭାରତର ସବୁ ସହର ବି ପିନ୍ଡ୍ରପ୍ ସାଇଲେଣ୍ଟ। ଆଉ ଏଇ ସାଇଲେଣ୍ଟ ସହରମାନଙ୍କ ଭିତରୁ ଏମିତି ବି ଗୋଟିଏ ସହର ଥିଲା, ଯୋଉ ସହର ପୁରା ନିସ୍ତେଜ ହେଇଯାଇଥିଲା। ଏମିତି ଲାଗୁଥିଲା ଯେମିତି ତାର ଜୀବନ ନାହିଁ। ଆଉ ସେ ସହର ହଉଛି ମୋହାଲି। କିନ୍ତୁ ଠିକ ତାର 13 ମିନିଟ ପରେ, ମାନେ ଘଣ୍ଟାର କଣ୍ଟା ଯେତେବେଳେ 10ଟା 58 ମିନିଟ ଉପରକୁ ଆସିଲା, ମୋହାଲିର ସେଇ ସୁନସାନ ଲାଗୁଥିବା ରାସ୍ତା ହୋ ହଲ୍ଲା ଆଉ ବିଜୟର ଧ୍ୱନିରେ ପ୍ରକମ୍ପିତ ହେଲା। ଅଚାନକ ଲୋକମାନେ ତାଙ୍କ ଘରୁ ବାହାରକୁ ପଳେଇ ଆସିଥିଲେ ଆଉ ଲୋକମାନଙ୍କ ଭିତରେ ଯୋଉ ଦୁଃଖ ଥିଲା, ସେ ଦୁଃଖ ଖୁସିରେ ବଦଳି ଯାଇଥିଲା। ଆଉ କିଛି ସମୟ ପୂର୍ବରୁ ଯୋଉ ସୁନସାନ ନୀରବତା ଥିଲା, ପଟାକାର ଶବ୍ଦରେ ସେ ସୁନସାନ, ସେ ନୀରବତା ଆମ ପଡ଼ୋଶୀ ଦେଶ ପାକିସ୍ତାନକୁ ପଳେଇଲା। 13 ମିନିଟ ପୂର୍ବରୁ ଯୋଉ ମୋହାଲିର ରାସ୍ତାରେ କେହି ଜଣେ ବି ଦେଖାଯାଉନଥିଲେ, 13 ମିନିଟ ପରେ ଲକ୍ଷ ଲକ୍ଷ ଲୋକ ଏକଜୁଟ ହେଇ ହିନ୍ଦୁସ୍ତାନ ଜିନ୍ଦାବାଦର ନାରା ଲଗେଇଥିଲେ। ଆଉ ଠିକ ସେଇ ସମୟରେ ଦୁନିଆର ବଡ଼ ବଡ଼ ମହାନ ଖେଳାଳିମାନେ ତାଙ୍କ ଟ୍ୱିଟର ସନ୍ଦେଶ ମାଧ୍ୟମରେ ଭାରତର ସେଇ ଯୋଗ୍ୟ ପୁଅକୁ ତାର ଯୋଗ୍ୟତାର ଅଭିନନ୍ଦନ ଜଣାଉଥିଲେ। ସଚିନ ତେନ୍ଦୁଲକର, ସେନ୍ ୱାର୍ନ, ହର୍ଷଲ ଗିବ୍ସ, ବ୍ରାୟନ ଲାରା, ସଞ୍ଜୟ ମଞ୍ଜରେକର, ଗ୍ଲେନ୍ ମ୍ୟାକ୍ସୱେଲ, ରୋହିତ ଶର୍ମା, ଯୁବରାଜ ସିଂ, ବଡ଼ ବଡ଼ ଏଇ ସବୁ ଖେଳାଳିମାନେ ତାଙ୍କ ଶବ୍ଦ ଅଳଙ୍କାରରେ ଭାରତର ଏ ଯୋଗ୍ୟ ପୁଅକୁ କ୍ରିକେଟର ରାଜା ଘୋଷଣା କରୁଥିଲେ। ନମସ୍କାର, ମୁଁ ଚନ୍ଦନ ସେନାପତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ସ୍ପେଶାଲ ଭିଡିଓରେ। ଆସନ୍ତୁ ଜାଣିବା କ୍ରିକେଟ ଦୁନିଆର ରହସ୍ୟ ରୋମାଞ୍ଚକର କାହାଣୀ। ଭାରତର ସେ ଯୋଗ୍ୟ ପୁଅ ଏମିତି କଣ କରିସ୍ମା କରିଥିଲେ, ଯାହାଫଳରେ କି ଦୁନିଆର ବଡ଼ ବଡ଼ ଖେଳାଳିମାନେ ରାତି ଅଧରେ ଅଭିନନ୍ଦନ ଜଣାଇବାକୁ ବାଧ୍ୟ ହୋଇଥିଲେ? ଆସନ୍ତୁ ଦେଖିବା। 1999ରୁ 2007 ପର୍ଯ୍ୟନ୍ତ ଏହି ତିନିଟା ବିଶ୍ୱକପରେ ପାଖାପାଖି ସବୁ ଦେଶକୁ ପରାଜିତ କରି କଙ୍ଗାରୁ ଲଗାତାର ତିନିଥର ବିଶ୍ୱ ବିଜେତା ହେଇସାରିଥିଲା। ଏହି ସେଇ ସମୟ ଥିଲା, କଙ୍ଗାରୁମାନଙ୍କୁ ଦେଖିଲେ ସବୁ ଦେଶମାନଙ୍କ ଭିତରେ ଏଇ ଭାବନା ଆସିଯାଉଥିଲା, ଆମେ ଚାମ୍ପିୟନ ଆଗରେ ଠିଆ ହେଇଛୁ। ଇଏ ସେଇ ସମୟ ଥିଲା, କଙ୍ଗାରୁମାନଙ୍କୁ ଦେଖିଲେ ଅଢେଇ ଦଶନ୍ଧି ପୂର୍ବରୁ ସେଇ ଭୟଙ୍କର ଟିମ୍ ୱେଷ୍ଟଇଣ୍ଡିଜର କଥା ମନେ ପଡିଯାଉଥିଲା, ଯୋଉମାନଙ୍କ ଆଗରେ ସବୁ ଦେଶର ବ୍ୟାଟ୍ସମ୍ୟାନ, ସବୁ ଦେଶର ବୋଲର ମାନଙ୍କର ଗୋଟେ ପ୍ରକାର ହୋସ ଉଡି ଯାଉଥିଲା ଭଳିଆ ଲାଗୁଥିଲା। କିନ୍ତୁ 2007 ଟି20 ୱାର୍ଲଡ କପ୍ରେ ଯୁବରାଜ ସିଂଙ୍କର ଆକର୍ଷଣୀୟ ସୁନ୍ଦର ଖେଳ ମାଧ୍ୟମରେ ଭାରତ କଙ୍ଗାରୁ ଦଳକୁ ପରାଜିତ କରି ସେମାନଙ୍କୁ ଯେତେବେଳେ ବିଶ୍ୱକପ୍ରୁ ବାହାରର ରାସ୍ତା ଦେଖାଇଦେଲା, ଆଉ ଏଇଠୁ ଆରମ୍ଭ ହୁଏ ଭାରତ ଆଉ କଙ୍ଗାରୁମାନଙ୍କ ଭିତରେ କ୍ରିକେଟର ମହାଯୁଦ୍ଧ। ଆଉ ୟା ଭିତରେ ବହୁତ ସାରା କ୍ରିକେଟ ମହାଯୁଦ୍ଧର ଭାରତ କଙ୍ଗାରୁମାନଙ୍କୁ ପରାସ୍ତ କରିଛି ତ କେତେବେଳେ କଙ୍ଗାରୁମାନେ ମଧ୍ୟ ଭାରତକୁ। କିନ୍ତୁ 2011 ଓଡିଆଇ ବିଶ୍ୱକପ୍ରେ ଯେତେବେଳେ ଭାରତ ସେକେଣ୍ଡ କ୍ୱାର୍ଟର ଫାଇନାଲରେ 5 ୱିକେଟରେ କଙ୍ଗାରୁମାନଙ୍କୁ ପରାସ୍ତ କରି ଏହି ବିଶ୍ୱକପ୍ରେ ବାହାରର ରାସ୍ତା ଦେଖେଇଦେଲା, ଦୁନିଆରେ ନିଜକୁ ବାଦଶାହର ପରିଚୟ ଦଉଥିବା କଙ୍ଗାରୁମାନଙ୍କ ପାଖରୁ ଯେତେବେଳେ ଭାରତ ଏହି ବାଦଶାହ ମାନ୍ୟକୁ କାଢି ଫୋପାଡ଼ି ଦେଲା, ଆଉ ଏହାର ବଦଲା ନେବା ପାଇଁ କଙ୍ଗାରୁ ଦଳ ଦିନ ଗଣୁଥିଲା। 2015 ଓଡିଆଇ ୱାର୍ଲଡ କପ୍ରେ କଙ୍ଗାରୁମାନେ ଭାରତକୁ ପରାସ୍ତ କରି ଏମିତି ଯନ୍ତ୍ରଣା ଦେଇଥିଲେ, ଯୋଉ ଯନ୍ତ୍ରଣା ପ୍ରତ୍ୟେକଟି ଭାରତୀୟଙ୍କୁ ଦିନକୁ ଦିନ ଅଧିକ କଷ୍ଟ ଦଉଥିଲା। 2015 ଓଡିଆଇ ୱାର୍ଲଡ କପ୍ରେ କଙ୍ଗାରୁମାନେ ଭାରତକୁ 95 ରନ୍ର ପରାସ୍ତ କରି ଏ ବିଶ୍ୱକପ୍ରୁ ବାହାରର ରାସ୍ତା ଦେଖାଇ ଦେଇଥିଲେ। 95 ରନ୍ର ଭାରତ ହାରିବା ପରେ କିଛି ପାଗଳମାନେ ବୁଝିପାରୁନଥିଲେ, କ୍ରିକେଟ ହେଉଛି ଅନିଶ୍ଚିତତାର ଖେଳ, ହାର ଜିତ ଲାଗିଛି, ହାର ଅଛି ମାନେ ଜିତ ଅଛି। ଯୋଉମାନେ ସଚିନ ତ ଦିନେ ଦ୍ରାବିଡ, ଦିନେ ସେହ୍ୱାଗ ତ ଦିନେ ଧୋନିଙ୍କର ପୁତଳା ଜଳେଇଥିଲେ, ଆଉ ଏ ପାଗଳମାନେ ବିରାଟ ଆଉ ଅନୁଷ୍କାଙ୍କର ପୋଷ୍ଟର ଜାଗା ଜାଗାରେ ଜଳେଇଥିଲେ। ବିରାଟଙ୍କର ଭୁଲ କଣ ଥିଲା? ବିରାଟଙ୍କର ଭୁଲ ଏଇଆ ଥିଲା, 13 ବଲ୍ ଖେଳି ମାତ୍ର ଗୋଟେ ରନ୍ କରିଥିଲେ। ଆଉ ଏହି ରାଗରେ ଏ ପାଗଳମାନେ ବିରାଟ ଆଉ ଅନୁଷ୍କାଙ୍କର ପୋଷ୍ଟର ଜାଗା ଜାଗାରେ ଜଳେଇଥିଲେ। ଆଉ ଠିକ ଏହାର ଗୋଟେ ବର୍ଷ ପରେ, ମାନେ ଟି20 2016 ୱାର୍ଲଡ କପ୍ରେ ପ୍ରକୃତି ବି ଭାରତ ଆଗରେ ଠିଆ କରାଇ ଦିଏ ପୁଣି ଥରେ କଙ୍ଗାରୁମାନଙ୍କୁ। 27 ମାର୍ଚ୍ଚ 2016 ମୋହାଲିର ପଡ଼ିଆରେ ଭାରତ ଆଉ କଙ୍ଗାରୁମାନଙ୍କ ସହିତ ଖେଳାଯାଏ ମ୍ୟାଚ୍। ଆଉ ଏହି ମ୍ୟାଚକୁ ଦେଖିବା ପାଇଁ ଭାରତର ପ୍ରତ୍ୟେକଟି ଗାଁ, ପ୍ରତ୍ୟେକଟି ସହର, ପ୍ରତ୍ୟେକଟି ଜାଗାରୁ ଲୋକମାନେ ଚାହିଁ ବସିଥିଲେ ଏହି ମ୍ୟାଚକୁ ଦେଖିବା ପାଇଁ। କାହିଁକିନା 2015 ୱାର୍ଲଡ କପ୍ରେ କଙ୍ଗାରୁମାନେ ଯୋଉ ଯନ୍ତ୍ରଣା ଦେଇଥିଲେ, ସେଇ ଯନ୍ତ୍ରଣାକୁ ଠିକ କରିବା ପାଇଁ କୋଟି କୋଟି ଭାରତୀୟ ଦର୍ଶକମାନେ ଉତ୍କଣ୍ଠାର ସହିତ ଚାହିଁ ବସିଥିଲେ ଏହି ମ୍ୟାଚକୁ ଦେଖିବା ପାଇଁ। ମୋହାଲିର ପଡ଼ିଆରେ ମହାଯୁଦ୍ଧରେ ଦୁଇ ଜଣଙ୍କ ଭିତରେ ଟସ୍ ପଡ଼େ। ଟସ୍ରେ କଙ୍ଗାରୁମାନେ ଟସ୍ ଜିତି ଫାଷ୍ଟ ବ୍ୟାଟିଂ କରିବେ ବୋଲି ନିଷ୍ପତ୍ତି ନେଲେ। ଆଉ ଭାରତର ବୋଲରମାନେ ସୁନ୍ଦର ବୋଲିଂ ମାଧ୍ୟମରେ କଙ୍ଗାରୁମାନଙ୍କୁ ମାତ୍ର 100 ରନରେ ରୋକ ଲଗାଇ ଦିଅନ୍ତି। ଏବେ ଭାରତକୁ ଜିତିବା ପାଇଁ 161 ରନ୍ର ଟାର୍ଗେଟ ଦିଏ ଅଷ୍ଟ୍ରେଲିଆ। ଆଉ ଏଇ 161 ରନ୍କୁ ଦେଖି ଭାରତର ଦର୍ଶକମାନେ ଅତ୍ୟନ୍ତ ଖୁସି ହେଇଯାଇଥିଲେ। ସେମାନଙ୍କୁ ଲାଗୁଥିଲା, 2015ରେ କଙ୍ଗାରୁମାନେ ଯେଉଁ ଯନ୍ତ୍ରଣା ଦେଇଥିଲେ, ସେ ଯନ୍ତ୍ରଣାକୁ ଠିକ୍ କରିବା ପାଇଁ ଏହି ମ୍ୟାଚ୍ ଜିତିବା ବି ବହୁତ ଜରୁରୀ ଆଉ 161 ରନ୍ ଭାରତ ପାଇଁ କିଛି ନୁହେଁ। ଦର୍ଶକମାନଙ୍କର ଏଇ ଭାବନା ଥିଲା, କିନ୍ତୁ ପ୍ରକୃତି କିଛି ଅଲଗା ଚାହୁଁଥିଲା। ଭାରତ ପକ୍ଷରୁ ରୋହିତ ଆଉ ଧୱନଙ୍କ ଯୋଡ଼ି ଆସନ୍ତି ବ୍ୟାଟିଂ କରିବା ପାଇଁ ଆଉ ଅଷ୍ଟ୍ରେଲିଆ ପକ୍ଷରୁ ଫାଷ୍ଟ ବୋଲିଂର ଭାର ନେଇ ଆସନ୍ତି ହଜଲଉଡ। ଫାଷ୍ଟ ଓଭର ପରେ ପରେ କଙ୍ଗାରୁମାନେ ପିଚ୍ର ଆକାର ପ୍ରକାର ଦେଖି ଜାଣି ଯାଇଥିଲେ, ଯଦି ଆମେ ବଲକୁ ଆମ ନିୟନ୍ତ୍ରଣ ଅନୁସାରେ ଚଲେଇବୁ, ତାହେଲେ ଭାରତ ପାଖରୁ ଏ ମ୍ୟାଚକୁ ଆମେ ଛଡ଼େଇ ଆଣିପାରିବୁ। 3 ଓଭର ଶେଷ ହୋଇସାରିଥିଲା, ମାତ୍ର ଭାରତର ସ୍କୋର ବୋର୍ଡରେ 18 ରନ୍ ଦେଖାଯାଉଥିଲା। ଆଉ ଏଠି ଚତୁର୍ଥ ଓଭର 4 ନମ୍ବର ବଲରେ ଧୱନ ଆଉଟ୍ ହେଇଯାଆନ୍ତି। ଆଉ ଏଠି ଭାରତକୁ ଲାଗେ ପ୍ରଥମ ଝଟକା। ଶିଖର ଧୱନ ଆଉଟ୍ ହେଇଯିବା ପରେ କଙ୍ଗାରୁମାନଙ୍କ ଚକ୍ର ବ୍ୟୂହରେ ପ୍ରବେଶ କରନ୍ତି ବଡ଼ ମଞ୍ଚର ଜଣେ ବଡ଼ ଖେଳାଳି, ପ୍ରତିଟି ଭାରତୀୟଙ୍କ ହୃଦୟର ସ୍ପନ୍ଦନ ବିରାଟ କୋହଲି। ଏବେ କଙ୍ଗାରୁମାନଙ୍କ ସାମ୍ନାରେ ଥିଲେ ବିରାଟ କୋହଲି। ଆଉ କଙ୍ଗାରୁମାନଙ୍କୁ ଆଖି ଆଗରେ ଦେଖି ବିରାଟ କୋହଲିଙ୍କର 2015, ମାନେ ଆଉ ଗୋଟେ ବର୍ଷ ପୂର୍ବରୁ ଲାଗିଥିବା ଯନ୍ତ୍ରଣା ଆସ୍ତେ ଆସ୍ତେ ବଢିବାକୁ ଲାଗିଥିଲା, ଯୋଉ ଯନ୍ତ୍ରଣାକୁ ସବୁଦିନ ପାଇଁ ଠିକ କରିବାକୁ ଭାରତର କୋଟି କୋଟି ଦର୍ଶକମାନେ ଟିଭି ଆଗରେ ନିଜକୁ ସମର୍ପି ଦେଇଥିଲେ। ଆଉ ବହୁତ ସାରା ଲୋକ ଏମିତି ବି ଥିଲେ, ସବୁ କାମ ଧନ୍ଦା ଛାଡିକି ମୋହାଲିର ଷ୍ଟାଡିୟମରେ ଆସି ପହଞ୍ଚିଥିଲେ ଏହି ଯନ୍ତ୍ରଣାକୁ ସବୁଦିନ ପାଇଁ ଠିକ କରିବା ପାଇଁ, ଯୋଉଥିପାଇଁ ମୋହାଲିର ରାସ୍ତାଘାଟ ସବୁଆଡେ ସୁନସାନ, ସବୁଆଡେ ଖାଲି ଖାଲି ଲାଗୁଥିଲା। ଆଉ ଏଠି ବିରାଟ କୋହଲି ହଜଲଉଡର 3 ନମ୍ବର, 4 ନମ୍ବର ବଲକୁ ଚୌକା ମାରି କିଛି ସମୟ ପୂର୍ବରୁ କଙ୍ଗାରୁମାନେ ଯୋଉ ଖୁସି ହଉଥିଲେ, ସେ ଖୁସିରେ ଫୁଲ ଷ୍ଟପ୍ ଲଗେଇ ଦେଇଥିଲେ। କିନ୍ତୁ କଙ୍ଗାରୁମାନେ ଶିଖରଙ୍କୁ ଆଉଟ୍ କରି ବିରାଟ କୋହଲିଙ୍କୁ ନିମନ୍ତ୍ରଣ କରି ବହୁତ ବଡ ଭୁଲ କରିଦେଇଥିଲେ। ଆଉ ଏଠି 6 ନମ୍ବର ଓଭର ଚାଲୁଥିଲା ବେଳେ ୱାଟସନ ରୋହିତ ଶର୍ମାଙ୍କୁ ଆଉଟ୍ କରି ଭାରତର ଦର୍ଶକମାନଙ୍କୁ ନିରାଶ କରିଦିଅନ୍ତି। ରୋହିତ ଶର୍ମା 17ଟା ବଲ୍ ଖେଳି ମାତ୍ର 12 ରନ୍ କରିଥିଲେ ଆଉ ତାଙ୍କ ବଦଳରେ ରାଇନା ଆସି ସେ ବି ଆଉଟ୍ ହେଇଯାଆନ୍ତି। 8 ଓଭର ଶେଷ ହୋଇଯାଇଥିଲା। ଭାରତର ସ୍କୋର ବୋର୍ଡରେ ମାତ୍ର 50 ରନ୍ ଦେଖାଯାଉଥିଲା 3 ୱିକେଟ ବିନିମୟରେ। ଆଉ ଭାରତରେ ଗମ୍ଭୀର ପରିସ୍ଥିତିରେ ଯେତେବେଳେ ଜଣେ ଆସୁଥିଲା ଆଉ ଜଣେ ଯାଉଥିଲା, ଏହି ପରିସ୍ଥିତିରେ ଭାରତକୁ ଜିତିବା ପାଇଁ ଆହୁରି 111 ରନ୍ର ଦରକାର ହେଉଥିଲା। ବଲ୍ ଥିଲା ମାତ୍ର 72। ଆଉ ଏ ସିଚୁଏସନକୁ ଦେଖି ମୋହାଲିର ଷ୍ଟାଡିୟମରେ ଭାରତୀୟ ଦର୍ଶକମାନଙ୍କ ଭିତରେ ଗୋଟେ ନୀରବତା ଖେଳି ଯାଇଥିଲା। ଯୋଉ ଆଶା, ଯୋଉ ଭରସା, ଯୋଉ ବିଶ୍ୱାସ ନେଇ ସମସ୍ତେ ଦୌଡ଼ି ଆସିଥିଲେ ମ୍ୟାଚକୁ ଦେଖିବା ପାଇଁ, କିନ୍ତୁ ଏ ପ୍ରକାର ସିଚୁଏସନ ଦେଖି ସମସ୍ତଙ୍କ ଭିତରେ ଗୋଟେ ନୀରବତା ଖେଳି ଯାଇଥିଲା। 2000 ୱାର୍ଲଡ କପ୍ର ପ୍ରତିଶୋଧ ନେବା ପାଇଁ 2016ରେ ଯୋଉ ବ୍ୟାଟ୍ସମ୍ୟାନ ମାନଙ୍କ ଉପରେ ଭରସା କରି ଭାରତ ଏହି ମ୍ୟାଚକୁ ଖେଳିବା ପାଇଁ ପଡ଼ିଆକୁ ଓହ୍ଲାଇଥିଲା, ସେଇ ବ୍ୟାଟ୍ସମ୍ୟାନ ମାନଙ୍କର ଏ ଅବସ୍ଥା ଦେଖି କୋଟି କୋଟି ଭାରତୀୟ ଦର୍ଶକମାନଙ୍କୁ ଶକ୍ତ ଆଘାତ ଦେଇଥିଲା। ରାଇନା ଯିବା ପରେ ଏବେ ଯୁବରାଜ ସିଂଙ୍କର ଏଣ୍ଟ୍ରି ହେଇସାରିଥିଲା। ଯୁବରାଜ ସିଂଙ୍କୁ ଦେଖି କଙ୍ଗାରୁମାନଙ୍କ ଭିତରେ ଗୋଟେ କୋକୁଆ ଭୟ ସୃଷ୍ଟି ହେଇଯାଇଥିଲା। ସେମାନଙ୍କର ସେଇ ଦୃଶ୍ୟ ମନେ ପଡ଼ିଯାଇଥିଲା, 2007, 2011ରେ ଯୁବରାଜ ସିଂ ଏମାନଙ୍କୁ ଯୋଉ ଯନ୍ତ୍ରଣା ଦେଇଥିଲେ। ଆଉ ସେ ଯନ୍ତ୍ରଣା ଯୁବରାଜ ସିଂଙ୍କୁ ଦେଖି ତାଜା ହେଇଯାଇଥିଲା। ଯୁବରାଜ ସିଂ ଆସୁ ଆସୁ କଙ୍ଗାରୁମାନଙ୍କ ବଲକୁ ଏମିତି ଗୋଟେ ଚାରି ମାରି ଟ୍ରେଲର ଦେଖେଇଥିଲେ, କଙ୍ଗାରୁମାନଙ୍କର ମନେ ପଡ଼ିଯାଇଥିଲା ଷ୍ଟୁଆର୍ଟ ବ୍ରଡଙ୍କର ସେଇ 6 ବଲରେ 6ଟା ଛକା କଥା। ଏମାନେ ଡରି ଯୁବରାଜ ସିଂଙ୍କୁ ଇଞ୍ଜର୍ଡ କରିଦେଇଥିଲେ। ଆଉ ଯୁବରାଜ ସିଂ ଇଞ୍ଜର୍ଡ ହେଇଯିବା ପରେ ଭାରତର ବ୍ୟାଟିଂ ଲାଇନ୍ ପୁରା ସ୍ଲୋ ହେଇଯାଇଥିଲା। ଯୋଉଠି 2 ରନ୍ ଦରକାର ହଉଥିଲା, ସେଠି ଏମାନେ 1 ରନ୍ ନଉଥିଲେ। ଯୋଉଠି 1 ରନ୍ ଦରକାର ହଉଥିଲା, ସେଠି ଏମାନେ କିଛି ବି ରନ୍ ନଉନଥିଲେ। ଆଉ ଏହି ପରିସ୍ଥିତିରେ ଯୁବରାଜ ସିଂଙ୍କର ୱିକେଟ ପଳେଇଯିବା ଭାରତ ପାଇଁ ସବୁଠାରୁ ଚିନ୍ତାଜନକ ବିଷୟ ଥିଲା। ଏବେ 14 ଓଭର ଶେଷ ହୋଇଯାଇଥିଲା ଆଉ ରନ୍ ହେଇଥିଲା 94 4 ୱିକେଟ ବିନିମୟରେ। ଆଉ ଏବେ ବି ଭାରତକୁ ଜିତିବା ପାଇଁ 30 ବଲରେ 76 ରନ୍ର ଦରକାର ହଉଥିଲା। ଆଉ ପିଚ୍ର ଆକାର ପ୍ରକାର ଦେଖି କଙ୍ଗାରୁମାନଙ୍କୁ ଲାଗୁଥିଲା ଭାରତ ଆଉ ଏ ଧୀମା ପିଚ୍ରେ ଖେଳି ପାରିବନି। ସେଥିପାଇଁ କଙ୍ଗାରୁମାନଙ୍କ ଭିତରେ ଗୋଟେ ଅଲଗା ଜୋଶ ଦେଖିବାକୁ ମିଳିଥିଲା। ଆଉ ଭାରତର ଦର୍ଶକମାନେ ଆସୁଥିବା 6 ଓଭରରେ ହାରିବାର ପରିକଳ୍ପନା କରି ଅତ୍ୟନ୍ତ ମନ ଦୁଃଖରେ ବସିଥିଲେ। ଆଉ ଯୁବରାଜ ସିଂଙ୍କର ଜାଗା ପୂରଣ କରିବାକୁ ଆସନ୍ତି ମହେନ୍ଦ୍ର ସିଂ ଧୋନି।
ମହେନ୍ଦ୍ର ସିଂ ଧୋନି ଆଉ ବିରାଟ କୋହଲି ଏଇ କଙ୍ଗାରୁମାନଙ୍କ ବଲକୁ ଏମିତି ପିଟା ଦେଲେ, ଏମିତି ପିଟା ଦେଲେ, ଲାଗୁଥିଲା ଯେମିତି ପଡ଼ିଆ ଭିତରେ କଙ୍ଗାରୁମାନେ ଅଣନିଶ୍ୱାସୀ ହେଇଗଲେଣି। ଯୋଉଠି ଗୋଟେ ରନ୍ ଦରକାର ହଉଥିଲା, ସେଠି ମହେନ୍ଦ୍ର ସିଂ ଧୋନି ଆଉ ବିରାଟ କୋହଲି 2 ରନ୍ ନଉଥିଲେ। ଯୋଉଠି 2 ରନ୍ ଦରକାର ହଉଥିଲା, ସେଠି ଏମାନେ 3 ରନ୍ ନଉଥିଲେ। ଏମାନଙ୍କର ଏ ସ୍ପିଡ ରନ୍ ଦେଖି କଙ୍ଗାରୁମାନେ କିଛି ବୁଝିପାରୁନଥିଲେ। ବିରାଟ କୋହଲି, ମହେନ୍ଦ୍ର ସିଂ ଧୋନି ସିଙ୍ଗିଲ ରନ୍କୁ ଡବଲ କରିବା ପାଇଁ ଏମିତି ଦୌଡୁଥିଲେ, ଏମିତି ଦୌଡୁଥିଲେ, ଯେମିତି ଲାଗୁଥିଲା କୌଣସି କ୍ରିକେଟିୟର ଦୌଡୁନାହାନ୍ତି, ଲାଗୁଥିଲା ତ ଏମିତି ଉସେନ ବୋଲ୍ଟ ଦୌଡୁଛନ୍ତି। ଏହି ଦୁଇ ବ୍ୟାଟ୍ସମ୍ୟାନ 17 ଓଭର ଶେଷ ସୁଦ୍ଧା ଭାରତକୁ 122 ରନରେ ପହଞ୍ଚେଇ ଦେଇଥିଲେ। ଏଠି ଭାରତକୁ ଜିତିବା ପାଇଁ 18 ବଲରେ 39 ରନର ଦରକାର ହେଉଥିଲା। ଏତେ କଷ୍ଟ କରିକି ବି ସୁଦ୍ଧା, ଜି ଜାନ୍ ଲଗେଇକି ବି ସୁଦ୍ଧା ଏହି ମ୍ୟାଚ୍ ଭାରତ ପାଖରୁ ଯାଉଥିବାର ସ୍ପଷ୍ଟ ଦେଖାଯାଉଥିଲା। ଆଉ ଭାରତର ପରାଜୟକୁ ଦେଖି କଙ୍ଗାରୁମାନେ ଖୁସି ତ ହଉଥିଲେ, ତାଙ୍କଠୁ ଡବଲ ଖୁସି ହଉଥିଲେ ଆମ ପଡ଼ୋଶୀ ଦେଶ ପାକିସ୍ତାନୀ ମାନେ। ଆଉ ପାକିସ୍ତାନ ଏଇଥିପାଇଁ ଖୁସି ହଉଥିଲେ, ଗୋଟେ ଦିନ ପୂର୍ବରୁ 21 ରନରେ ପରାସ୍ତ କରି ଏଇ ପାକିସ୍ତାନ ମାନଙ୍କୁ କଙ୍ଗାରୁ ମାନେ ବାହାରର ରାସ୍ତା ଦେଖେଇ ଦେଇଥିଲେ ଏଇ ୱାର୍ଲଡ କପ୍ର। ଏ ପାକିସ୍ତାନୀ ମାନେ ଭାବୁଥିଲେ, ଆମକୁ ଯେମିତି କଙ୍ଗାରୁ ମାନେ ପରାସ୍ତ କରି ବାହାରର ରାସ୍ତା ଦେଖେଇ ଦେଇଛନ୍ତି, ଠିକ ସେମିତି ଭାରତକୁ ବି ଏ କଙ୍ଗାରୁ ମାନେ ବାହାରର ରାସ୍ତା ଦେଖେଇ ଦେବେ। ଏଇଆ ଭାବି ଏମାନେ ଡବଲ ଖୁସି ହଉଥିଲେ। ଏ ହାରକୁ ଜମାରୁ ବି ଗ୍ରହଣ କରିପାରୁନଥିଲେ ବିରାଟ କୋହଲି, କାହିଁକିନା କୋଟି କୋଟି ଦର୍ଶକମାନଙ୍କର ସେ ଉଦାସ ଚେହେରା, କୋଟି କୋଟି ଦର୍ଶକମାନଙ୍କର ସେ ମଉଳି ଯାଉଥିବା ଆଶାକୁ ବିରାଟ କୋହଲି ଜମାରୁ ବି ଦେଖିପାରୁନଥିଲେ। 2015 ବିଶ୍ୱକପ୍ ହାରିବା ପରେ ଅନୁଷ୍କା ବିରାଟଙ୍କର ଯୋଉ ପୋଷ୍ଟର ଜଳା ଯାଇଥିଲା, ସେ ଦୃଶ୍ୟକୁ ଆଉ ଥରେ ଦେଖିବା ପାଇଁ ବିରାଟଙ୍କ ଆଖି ରାଜି ନଥିଲା। ଏବେ କଙ୍ଗାରୁମାନେ ପୁରା ପ୍ଲାନିଂ ଅନୁସାରେ 18 ଓଭର ଭାର ଦିଅନ୍ତି ଫଲକନରଙ୍କୁ। ଫଲକନରଙ୍କ ଏଇ ଓଭରରେ ବିରାଟ କୋହଲି ବ୍ୟାକ୍ ଟୁ ବ୍ୟାକ୍ ଦୁଇଟା ଚୌକା ଆଉ ଛକା ମାଧ୍ୟମରେ ଏଇ ଓଭରରେ 19 ରନ୍ କଙ୍ଗାରୁମାନଙ୍କ ପାଖରୁ ନିଜ ଦେଶ ପାଇଁ ଛଡ଼େଇ ଆଣିଲେ। ଆଉ ବିରାଟ କୋହଲିଙ୍କର ଏ ପ୍ରହାର ଦେଖି କୋଟି କୋଟି ଭାରତୀୟ ଦର୍ଶକମାନଙ୍କର ମଉଳି ଯାଉଥିବା ଆଶା ପୁଣି ଥରେ ତାଜା ହେଇଗଲା। ଆଉ ଏଠି ଭାରତକୁ ଜିତିବା ପାଇଁ 12 ବଲରେ 20 ରନ୍ର ଦରକାର ହେଉଥିଲା। ଆଉ ଏଠି କଙ୍ଗାରୁମାନେ ପୁରା ଏକଜୁଟ ହେଇ ବିରାଟ କୋହଲି ନାମକ ତୋଫାନକୁ ବନ୍ଦ କରିବା ପାଇଁ ଯୋଜନା କରୁଥିଲେ। ଆଉ ଏ ଗମ୍ଭୀର ପରିସ୍ଥିତିରେ କଙ୍ଗାରୁମାନେ ତାଙ୍କର ଶେଷ ଓଭର ଭାର ଦିଅନ୍ତି କୁଲ୍ଟର ନାଇଲକୁ। କୁଲ୍ଟରଙ୍କର ଫାଷ୍ଟ ବଲ୍ ଡଟ୍ ଆସେ। ତାପରେ ବ୍ୟାକ୍ ଟୁ ବ୍ୟାକ୍ ଚାରିଟା ଚୌକା ମାରି ବିରାଟ କୋହଲି କଙ୍ଗାରୁମାନେ ନେଇଯାଉଥିବା ଏ ମ୍ୟାଚକୁ ନିଜ ବାହାଦୁରୀ ଦ୍ୱାରା ଭାରତର ଝୁଲା ଭିତରେ ପୂରେଇ ଦିଅନ୍ତି। କଙ୍ଗାରୁମାନେ ଜି ଜାନ୍ ଲଗେଇ ଦେଇଥିଲେ ଏଇ ମ୍ୟାଚକୁ ଜିତିବା ପାଇଁ, କିନ୍ତୁ ସମ୍ରାଟ ବିରାଟ 19 ଓଭରର ମାନେ ମାତ୍ର 12ଟା ବଲରେ କଙ୍ଗାରୁମାନଙ୍କ ପାଖରୁ 35 ରନ୍ ଛଡ଼େଇ କଙ୍ଗାରୁମାନଙ୍କର ସୁଲତାନ ଆଉ ସେନାପତିଙ୍କୁ ଧରାଶାୟୀ କରିଦେଇଥିଲେ। ବିରାଟ କୋହଲି ଏଇ ଧୀମା ପିଚରେ ଭାରତର ବିଜୟକୁ ଆଖି ଆଗରେ ରଖି 51 ବଲରେ 82 ରନ୍ କରି ଭାରତର କ୍ରିକେଟ ଇତିହାସରେ ଅଦ୍ଭୁତ, ଅବିଶ୍ୱସନୀୟ, ଅବିସ୍ମରଣୀୟ ପାରି ଖେଳି ଭାରତକୁ ବିଜୟର ମୁକୁଟ ପିନ୍ଧେଇ ଦେଇଥିଲେ। ବିରାଟଙ୍କର ପାରି ଏମିତି ଏକ ପାରି ଥିଲା, ଯୋଉ ପାରିରେ ସେ ଏମିତି ଖେଳ ଖେଳିଥିଲେ, ଯାହାର ପ୍ରଭାବ ଦେଶର କୋଣ ଅନୁକୋଣରେ ଥିବା କୋଟି କୋଟି ଦର୍ଶକମାନଙ୍କ ଉପରେ ପଡ଼ିଥିଲା। ଶେଷରେ ସମସ୍ତେ ଏମିତି ବାଣ ଫୁଟେଇଥିଲେ, ଏମିତି ଖୁସି ବନେଇଥିଲେ, ଯାହାର ଶବ୍ଦ ଡାଇରେକ୍ଟ ଯାଇ ପାକିସ୍ତାନରେ ପହଞ୍ଚିଥିଲା। ଭାରତର ଏହି ବିଜୟ ପରେ ବିରାଟ କୋହଲି ଦୁଇ ହାତକୁ ଉପରକୁ ଉଠାଇଲେ ଆଉ ଭିଜା ଭିଜା ଆଖିରେ ଆଣ୍ଠୁ ମାଡ଼ି ସେଇ ମାଟିରେ ବସିଗଲେ। ଆଉ ସେଦିନ ବିରାଟଙ୍କର ସେଇ ପୋଷ୍ଟକୁ ଭାରତର କୋଟି କୋଟି ୟୁଥ୍ ତାଙ୍କ ଡିପିରେ ରଖିବା ପାଇଁ ଫଟୋ ଉଠେଇ ନେଇଥିଲେ। ଆଉ ଏ ମ୍ୟାଚ୍ ସରିଲା ବେଳକୁ ସମୟ ହେଇଥିଲା 10ଟା 58। ଆଉ ଏହି ସମୟରେ ଦୁନିଆର ମହାନ ମହାନ ଖେଳାଳିମାନେ ନିଜର ଶବ୍ଦ ଅଳଙ୍କାରରେ ବିରାଟ କୋହଲିଙ୍କୁ ନୂଆ ମାନିଆ ଦେଇଥିଲେ, the chess master of Virat Kohli. ଶେଷରେ ଏତିକି କହିବି, ଏ ଭିଡ଼ିଓ ବନଉ ବନଉ କୋଉ ଆଙ୍ଗେଲରୁ ବି ଯଦି ଆପଣଙ୍କୁ କଷ୍ଟ ଦେଇଥିବ ବା ଦୁଃଖ ଦେଇଥିବ, ଯାହା ବି କିଛି ହେଇଥିବ, ତାହେଲେ ନିଜ ପିଲା ଭାବିକି, ଘର ପିଲା ଭାବିକି, ଆପଣାର ପିଲା ଭାବିକି କ୍ଷମା କରିଦେବେ। ରହୁଛି, ପୁଣି ଦେଖା ହବ ଆଉ ଗୋଟେ ଜବରଦସ୍ତ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।